ମର୍ଣ୍ଣିଂ ପିଲାମାନେ। ଆଜି ଆମେ ତ୍ରିକୋଣମିତିର ଦୁଇଟି ପ୍ରୋବ୍ଲେମ୍ ଦିଆହେଇଛି ଏଠି, ତାକୁ ପ୍ରମାଣ କରିକି ଦେଖିବା। ଠିକ୍ ଅଛି। ଏଠି ଗୋଟେ ଦେଇଛି, ନମ୍ବର 1 ଦେଇଛି sine 6 theta cos 6 theta plus 3 sine square theta into cos square theta is equal to 1 ବୋଲି ଆମକୁ ପ୍ରୁଭ୍ କରିବାର ଅଛି, ପ୍ରମାଣ କରିବାର ଅଛି। ତାହେଲେ ଆମେ ପ୍ରଥମ କ'ଣ LHS ନେବା। LHS କ'ଣ ଅଛି? LHS ଅଛି sin 6 theta plus cos 6 theta plus 3 sin square theta into cos square theta। ତାହେଲେ ମୁଁ ଏଇ sin ଥିଟାଟାକୁ, sin 6 ଥିଟାଟାକୁ ମୁଁ କ'ଣ ଲେଖିପାରିବି? Sin square theta ର whole cube plus cos square theta whole cube ଲେଖିପାରିବି ମୁଁ। Sin square theta, sin square ଥିଟାର whole cube, cos square ଥିଟାର whole cube ମୁଁ ଲେଖିଲି। ଦେଖ, 2 ଇଣ୍ଟୁ 3 କେତେ ହେଇଗଲା? 6। ଏଠି 2 ଇଣ୍ଟୁ 3 6 ହେଇଗଲା। ଏଟା କ'ଣ? Sin square theta ର ହୋଲ୍ କ୍ୟୁବ୍, cos 6 ଥିଟାକୁ ମୁଁ cos square ଥିଟାର ହୋଲ୍ କ୍ୟୁବ୍ କରିଛି। ପ୍ଲସ୍ ଏଟାକୁ କ'ଣ କରିପାରିବି? 3 sin square theta into cos square theta into 1। ଯେକୌଣସି ସଂଖ୍ୟାରେ ଯଦି ଆମେ ଏକ ଗୁଣିବା, ତାହେଲେ ସଂଖ୍ୟାଟା ସେଇଆ ରହିବ, କିଛି ପରିବର୍ତ୍ତନ ହେବନି। ତେଣୁ 3 sin square theta into cos square theta ଦେହରେ ମୁଁ 1 ଗୁଣିଲି, ଗୁଣିବାରୁ ଆର କିଛି ପରିବର୍ତ୍ତନ ଆସିବ ନାହିଁ, ସେମ୍ ରହିବ। ଠିକ୍ ଅଛି। କିନ୍ତୁ sin square theta ର whole cube plus cos square theta ର ହୋଲ୍ କ୍ୟୁବ୍ ପ୍ଲସ୍ ଏଟା ମୁଁ କ'ଣ ଲେଖିପାରିବି? 3 sin square theta into cos square theta। ଏଇ 1 ଜାଗାରେ ମୁଁ କ'ଣ ଲେଖିପାରିବି ନା sin square theta plus cos square theta। ଆମେ ଜାଣିଛନ୍ତି ଯେ sin square theta plus cos square theta is equal to 1। ତାହେଲେ ସେଇ ଯଦି ମୁଁ ଜାଣିଛି sin square theta, ଆମେ ଜାଣିଛନ୍ତି sin square theta plus cos square theta is equal to 1, ତାହେଲେ ଏଇ 1 ଜାଗାରେ ମୁଁ ଏଇଟା ଲେଖିପାରିବି, sin square theta plus cos square theta। ଠିକ୍ ସେଇଭଳି ଏଠି 3 sin square theta cos square theta into 1, 3 sin square theta into cos square theta। ଏଇ 1 ଜାଗାରେ ମୁଁ ଲେଖିଦେଲି କ'ଣ? Sin square theta plus cos square theta। ବୁଝିହେଲା? ତାହେଲେ ବର୍ତ୍ତମାନ ଏଇଟା ଗୋଟେ କାହାର ସୂତ୍ର ହେଇଗଲା ଦେଖ। ମୁଁ କହିବି ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ ସୂତ୍ର କ'ଣ ନା a cube plus b cube plus 3 a b, 3 a b into a plus b। A plus b ର ହୋଲ୍ କ୍ୟୁବ୍ ସୂତ୍ର କ'ଣ? A cube plus b cube plus 3 a b into 3 into a plus b। ତାହେଲେ ଏଠି ମୁଁ ଏ ଜାଗାରେ ନେଇଛି କ'ଣ? ସାଇନ୍ ସ୍କୋୟାର ଥିଟା। ବି ଜାଗାରେ ନେଲି କ'ଣ? Cos square theta. 3 କି 3 ରହିଲା। ସାଇନ୍ ଜାଗାରେ ମୁଁ କ'ଣ ନେବି? ଏ ଜାଗାରେ ନେଲି ସାଇନ୍, ବି ଜାଗାରେ ନେଲି କସ୍। ଏ ଜାଗାରେ ନେଲି ସାଇନ୍, ବି ଜାଗାରେ ନେଲି କସ୍। ଠିକ୍ ଅଛି। ତାହେଲେ ଏଠି ଏ ସମାନ ମୁଁ କ'ଣ ନେଇଛି ନା ସାଇନ୍ ସ୍କୋୟାର ଥିଟା, ବି ଜାଗାରେ ନେଇଛି କସ୍ ସ୍କୋୟାର ଥିଟା। ଠିକ୍ ଅଛି। ତାହେଲେ ଏଇଟା ଟୋଟାଲଟା କାହାର ସୂତ୍ର ପଡ଼ିଗଲା ଏଇଟା ନା ଏଇଠି ମୁଁ ଲେଖୁଛି, ଏ ଜାଗାରେ ନେଇଛି କେତେ? ସାଇନ୍ ସ୍କୋୟାର ଥିଟା। ତାହେଲେ ଏ କ୍ୟୁବ୍, ସରି, ଏଇଟା କାହାର ସୂତ୍ର ପଡ଼ିଗଲା ନା ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ ସୂତ୍ର ପଡ଼ିଲା। ଠିକ୍ ଅଛି। A cube plus b cube plus 3 a into b into a plus b। ଠିକ୍ ଅଛି। ତାହେଲେ ଏଠି ପଡ଼ିବ କ'ଣ? Sine square theta plus cos square ଥିଟାର whole cube ସୂତ୍ର କୋଉଟା? ଏଇଟା। ଠିକ୍ ଅଛି। ତାହେଲେ ଆମେ ଜାଣିଛନ୍ତି sine square theta plus cos square theta is equal to କେତେ? ୱାନ୍। ତାହେଲେ ୱାନ୍ର ଏଠି କ୍ୟୁବ୍ ହେଇଯିବ। ୱାନ୍ର କ୍ୟୁବ୍ କେତେ ଆସିଲା? ୱାନ୍। ତାହେଲେ RHS ରେ ୱାନ୍ ଅଛି। ପ୍ରୁଭଡ, ପ୍ରମାଣିତ ହେଇଗଲା। ଠିକ ଅଛି। ଏଇଟା ଦେଖିବାର ଅଛି ଆମକୁ। ଏଠି କ'ଣ ବନେଇବୁ ଆମେ ନା ଏ ପ୍ଲସ୍ ବି ର ହୋଲ୍ କ୍ୟୁବକୁ ଆମେ ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ ଫର୍ମୁଲାକୁ ଆଣିବା ପାଇଁ ଆମେ ଏଠି କ'ଣ କଲେ ନା ଏକ ଗୁଣିଲେ। ଏଠି କ'ଣ କଲେ ନା ସାଇନ୍ ସ୍କୋୟାରର କ୍ୟୁବ୍ କଲେ, ଏଠି କସ୍ ସ୍କୋୟାରର କ୍ୟୁବ୍ କଲେ। ତାପରେ ଏଇ ୱାନ୍ ଜାଗାରେ ଆମେ କ'ଣ ଲେଖିଲେ? Sine square theta plus cos square theta. ଆମେ ଜାଣିଛୁ sine square theta plus cos square theta is equal to one। ତାହେଲେ ଏଇ ଟୋଟାଲଟା ହେଇଗଲା କ'ଣ ନା sine square theta plus cos square ଥିଟାର whole cube ସୂତ୍ର ପଡ଼ିଗଲା। ତାହେଲେ sine square plus cos square theta is equal to one। ୱାନ୍ର ଏଠି କ୍ୟୁବ୍ ଅଛି। ଏଇ ଏତିକି ଜାଗାରେ ମୁଁ ଲେଖିଲି ୱାନ୍, ବାକି କ୍ୟୁବ୍ ଅଛି, ତାର କ୍ୟୁବ୍, ୱାନ୍ର କ୍ୟୁବ୍ ୱାନ୍, ପ୍ରୁଭ୍ ହେଇଗଲା। ଆଉ କ'ଣ? ଏଠି ସେକେଣ୍ଡ ଲାଇନରେ ଦେଇଛି sec theta minus cos theta cosec theta minus sin theta is equal to 1 by tan theta, 1 ବିଭକ୍ତ 1 divided by tan theta plus cot theta। ତାହେଲେ ଆମେ କ'ଣ କରିବା? ଫାଷ୍ଟ LHS ନେବା। LHS କ'ଣ ଅଛି ନା sec theta। Sec theta ଏଇଟା ହେଉଛି, ଏଇଟାକୁ ମୁଁ ଡାଇରେକ୍ଟ ମାନେ କରିଦେଉଛି। Sec thetaକୁ ମୁଁ କ'ଣ ଲେଖିପାରିବି? 1 by cos theta minus cos theta। ଠିକ ଅଛି। ଇଣ୍ଟୁ ଏଠି cosec theta ବଦଳରେ ମୁଁ କ'ଣ ଲେଖିପାରିବି? 1 by sin theta। କାହିଁକିନା cosec theta, sin theta is equal to 1 by cosec theta, cosec theta is equal to 1 by sin theta। Cosec theta is equal to 1 by sin theta ତମେ ଜାଣିଛ, ମାଇନସ୍ sin theta। ତାହେଲେ ବର୍ତ୍ତମାନ ଏଇ ଦୁଇଟାକୁ ଆମେ କ'ଣ କରିବା? ଫେଡ଼ିବା। ଏଇ ଦୁଇଟାର ବି ଫେଡ଼ାଣ ଫଳ ବାହାର କରିବା। ଠିକ ଅଛି। Cos theta, ଏଠି 1 by cos theta minus cos theta, ଏ ଦୁଇଟାର ଆମେ ବିୟୋଗ ଫଳ ବାହାର କରିବା। Cos theta ବଦଳରେ ଆମେ କ'ଣ ଲେଖିପାରିବା? ଆଉ ତଳେ 1 ଲେଖିଲେ କିଛି ଅସୁବିଧା ନାହିଁ। ତେଣୁ cos theta 1ର କ'ଣ LCM ଆମେ ଯଦି ନେବା, ତାର LCM କିଛି ବାହାରିବନି। ତେଣୁ ଆମେ କ'ଣ କରିବା? ଏ ଦୁଇଟାକୁ ଗୁଣିଦେବା। କ'ଣ ହେଇଯିବ ନା cos theta, cos thetaକୁ ଯଦି ମୁଁ cos thetaରେ ହରିଲି, କେତେ ଆସିବ? 1। 1କୁ 1ରେ କଲେ ସେଇ 1 ଆସିଲା, ମାଇନସ୍ ଏଠି cos thetaକୁ 1ରେ ଯଦି ହରିଲି, ସେଇ cos theta। Cos thetaକୁ cos thetaରେ ଗୁଣିଲେ କେତେ ହେଲା? Cos square theta into ଏଠି ସେମ୍, ଏଠି ଯାହା କଲି ଏଠି ସେଇଆ, sin theta ଆମର ପଳେଇ ଆସିବ। ଠିକ ଅଛି। ତାହେଲେ sin thetaକୁ sin thetaରେ ମୁଁ ଯେତେବେଳେ ହରିଲି, ଏକ ଆସିଲା। ଏକକୁ ଏକରେ ଗୁଣିଲେ କେତେ ଆସିବ? ସେଇ ଏକ ଆସିବ। ମାଇନସ୍ sin thetaକୁ 1ରେ ହରିଲେ କେତେ ଆସିବ? Sin theta। Sin thetaକୁ sin thetaରେ ଗୁଣିଲେ sin square theta ଆସିଲା। ଯେମିତି ଆମେ ନର୍ମାଲି ଆମର ଭଗ୍ନାଂଶ ମିଶାଣ, ଭଗ୍ନାଂଶ ଫେଡ଼ାଣ କରନ୍ତି, ଏଠି ସେମିତି ଆମେ LCM ଲସାଗୁ ନେଇକି ଆମେ ଯେମିତି ବାହାର କରନ୍ତି, ଏଠି ସେମିତି କରିବାକୁ ପଡ଼ିବ। ତାହେଲେ 1 minus cos square theta କି ଥିଟା ଆସିଲା ନା sin square theta। ଠିକ ଅଛି। Sin square theta by cos theta into 1 minus sin square theta is equal to cos square theta by sin theta। ଏଇଟା କେମିତି ହେଉଛି? 1 minus cos square theta, ଆମେ sin square theta କାହିଁକି ଲେଖିଲେ? ଆମେ ଜାଣିଛନ୍ତି sin square theta plus cos square theta is equal to 1। ଠିକ ଅଛି। ଆମର ସେ କହିଛି କ'ଣ ନା ଯଦି 1, ଏଇଟା cos square theta ମୁଁ ଯଦି ଏପଟୁ ନେଇଯିବି, sin square theta ସମାନ 1 minus cos square theta। Cos square theta ଏଠି ପ୍ଲସ୍ ଥିଲା, ଏପଟେ କସିଗଲା, ଏପଟୁ ଯେତେବେଳେ ମାନେ ପାର୍ଶ୍ୱ ପରିବର୍ତ୍ତନ କଲା, ମାଇନସ୍ ହେଇଗଲା। 1 minus cos square theta is equal to sin theta, sin square theta। ତେଣୁ 1 minus cos square theta ଜାଗାରେ ମୁଁ ଲେଖିଛି କ'ଣ ଏଠି? Sin square theta ଲେଖିଛି। ଠିକ୍ ସେଇଭଳିଆ ଏଇ ଉଦାହରଣ ନେଇକି ମୁଁ କରୁଛି। 1 minus sin square theta, ତାହେଲେ ଏଠି cos square theta ରହିଲା। Cos square theta is equal 1। ଏଇ ସାଇନ୍ଟା କ'ଣ ଏପଟକୁ ଗଲେ ପ୍ଲସ୍ ଅଛି, ମାଇନସ୍ ହେଇଯିବ। ପାର୍ଶ୍ୱ ପରିବର୍ତ୍ତନ ହେଲେ plus sin square theta minus sin square theta ହେଇଗଲା। ଠିକ୍ ଅଛି। ତାହେଲେ ଏଠି 1 minus sine square theta ଜାଗାରେ ମୁଁ ଲେଖିଲି କସ୍ ସ୍କୋୟାର ଥିଟା। ତାହେଲେ ଏଠି ସାଇନ୍ ସ୍କୋୟାର ଥିଟା, ଏଠି ଗୋଟେ ସାଇନ୍ ଥିଟା କଟିଗଲା, ଏଠି କସ୍ ଥିଟା, ସାଇନ୍ ଥିଟା, ଏଠି ସାଇନ୍ ସ୍କୋୟାର ଥିଟାରୁ ଗୋଟେ ସାଇନ୍ ଥିଟା କଟିଗଲା, ଏଠି କସ୍ ଥିଟା, ଏଠି ଗୋଟିଏ କସ୍ ଥିଟା କଟିଗଲା, ରହିଲା କ'ଣ ନା sine theta into cos theta। ଠିକ ଅଛି। ତାହେଲେ ଆମେ LHS ର ଏତିକି ଦେଖିକି ଏତିକି ପର୍ଯ୍ୟନ୍ତ ଯିବା। ଆର ଆମେ ପାଇଗଲେ କେତେ LHS ଟା ନା sine theta into cos theta। Solve କରିକି ଏତିକି ପାଇଲେ। ଠିକ ଅଛି। ବର୍ତ୍ତମାନ RHS ସାଇଡଟା ବି ଆମେ LHS ଟା ପାଇଲେ କ'ଣ? Sine theta into cos theta। ବର୍ତ୍ତମାନ RHS ଟାକୁ ନେଇକି ଆମେ ପ୍ରମାଣ କରିବା। ତାହେଲେ LHS ଆମେ କେତେ ପାଇଲେ? Proof sine theta into cos theta। RHS କ'ଣ ଦେଇଛି ନା RHS, ଏଟା ଅଛି LHS ପାଇଛନ୍ତି। RHS କ'ଣ ଦେଲା ନା 1 by tan theta plus cot theta। ତାହେଲେ ଏଟା ମୁଁ କ'ଣ ଲେଖିପାରିବି ନା 1 ବିଭକ୍ତକ sine theta by cos theta। କାରଣ tan ଥିଟାକୁ ଆମେ କ'ଣ ଲେଖିପାରିବା? Sine theta divided by cos theta plus cot ଥିଟାକୁ କ'ଣ ଲେଖିପାରିବା ନା cos theta divided by sine theta। ଠିକ ଅଛି। ଆମେ ଏଟା ଆଗରୁ ଜାଣିଛନ୍ତି। ତେଣୁ ବର୍ତ୍ତମାନ ଏଠି ସାଇନ୍ ଥିଟା, ଏଇଟା କ'ଣ ଆମେ ଗୋଟେ ଭଗ୍ନାଂଶ ମିଶାଣ ଯେମିତି ହୁଏ, ଏଇଟାର ସେମିତି ସଲ୍ଭ କରିବା। ଏଇଟାକୁ ୱାନ୍କୁ ୱାନ୍ ରହିଲା। ଏଠି ସାଇନ୍ ଥିଟା କସ୍ ଥିଟା ଆମେ କ'ଣ ଦେବା? ଗୁଣିଦେବା, cos theta into sine theta। ତାହେଲେ କସ୍ ଥିଟା କସ୍ ଥିଟା କଟିଲା, sine theta sine square theta ହେଇଗଲା। ସାଇନ୍ ସ୍କୋୟାର ଥିଟା ପ୍ଲସ୍, ଏଠି ପ୍ଲସ୍ ଅଛି, ପ୍ଲସ୍ ରହିଲା, ସାଇନ୍ ସାଇନ୍ କଟିଲା, ଆଉ ରହିଲା cos into cos, cos square theta ରହିଲା। ଆଚ୍ଛା, ଏଟା କେତେ ହେଇଗଲା? ସମାନ 1 divided by sine square theta plus cos square theta ହେଉଛି 1 divided by sine theta into cos theta। ଏଟା sine theta into cos theta ବା cos theta into sine theta, sine theta into cos theta। ଠିକ ଅଛି। Cos theta into sine theta ଯା, sine theta into cos theta same। କାରଣ ଗୁଣନର କର୍ଣ୍ଣ ବିନିମୟ ନିୟମ ଆମର ଜାଣିଛୁ, ସେଟା ଫୁଲଫିଲ୍ କରେ। ତେଣୁ ଏଠି cos theta sin theta ବା sin theta cos theta equal ରହିବ, କିଛି ଅସୁବିଧା ନାହିଁ। ତେଣୁ ଏଠି କ'ଣ ହେଇଯିବ ନା ଏଟା 1 divided by this one, 1 divided by 1 by sin theta into cos theta। ତାହେଲେ ହରଣ ବେଳେ କ'ଣ ହୁଏ? ଭଗ୍ନାଂଶ ହରଣ ବେଳେ ଆମେ କ'ଣ କରନ୍ତି ନା ଏଟା ଗୁଣନ ହେଇଯାଏ। 1 ଗୁଣନ sin theta into cos theta by 1। ଏଟା ହରଣଟା ଗୁଣନ ହେଇଗଲା, ଲବ ହରକୁ ପଳେଇବ, ହର ଲବକୁ ପଳେଇ ଆସିବ। ଆମେ ଭଗ୍ନାଂଶ ଗୁଣନ ବେଳେ ଆମେ ଜାଣିଛନ୍ତି, ହରଣ ବେଳେ, ଭଗ୍ନାଂଶ ହରଣ କଲାବେଳେ ଆମେ କ'ଣ ଜାଣିଛନ୍ତି ନା ହରଣ ପରେ ଯୋଉଟା ଥାଏ ସେଟା କ'ଣ ଆମେ ଏଟା ଗୁଣନ କରିକି ଲବଟା ହରକୁ ଯାଏ, ହରଟା ଲବକୁ ଆସେ। ଠିକ ଅଛି। ତାହେଲେ ଏଠି କ'ଣ ହେଲା? ଆମେ କ'ଣ କରିବା ନା 1 into sine theta into cos theta କ'ଣ ହେଇଗଲା? ୱାନ୍ ଯାହାକୁ ଗୁଣିବ ସେଇ ସଂଖ୍ୟା ସେଇଟା ରହିବ। ତାହେଲେ sine theta into cos theta ରହିଲା, ଡିଭାଇଡେଡ୍ ବାଇ ୱାନ୍। ତାହେଲେ ଡିଭାଇଡେଡ୍ ବାଇ ୱାନ୍ ମାନେ ଯେକୌଣସି ସଂଖ୍ୟା ତଳେ ୱାନ୍ ଅଛି ଆମେ ଜାଣିଛନ୍ତି ୱାନ୍, କିନ୍ତୁ ଆମେ କିଛି ଆମେ ଆକୁ ହରିଲେ ସେଇ same sine theta into cos theta ଆସିବ। ଆଉ କ'ଣ? ୱାନ୍ ଯଦି ସାଇନ୍ ଥିଟା ଆଉ କସ୍ ଥିଟା ହରିଲା, ସେଇ ସାଇନ୍ ଥିଟା କସ୍ ଥିଟା ଆସିଲା, ଆଉ କ'ଣ? ତାହେଲେ RHS କେତେ ପାଇଲେ? Sine theta into cos theta। ଆମେ LHS ପାଇଥିଲେ sine theta into cos theta। ପ୍ରମାଣ ହେଇଗଲା, ଆଉ କ'ଣ?